ଏଇଠି ଜଣେ କିଏ ଶିକ୍ଷକର ପ୍ରଶିକ୍ଷଣରେ ମଧୁବାବୁ ତିଆରି ହେଇଥିଲେ, ସ୍ୱାଭିମାନୀ ମଧୁବାବୁ ତିଆରି ହେଇଥିଲେ। ଏଇଠି ଜଣେ ଆପଣଙ୍କ ଭଳିଆ କିଏ ଶିକ୍ଷକର ପ୍ରେରଣାରେ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ଶିକ୍ଷକ ହେଇଥିଲେ। ଆପଣଙ୍କ ଭଳିଆ କିଏ ଜଣେ ଶିକ୍ଷକର ପ୍ରଶିକ୍ଷଣରେ ମହାପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ। ମୋର ପୁରା ବିଶ୍ୱାସ, ଏକବିଂଶ ଶତାବ୍ଦୀରେ ଆଗାମୀ 13-14 ବର୍ଷ ଭିତରେ ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପାଳନ କରୁଥିବ, ଯେତେବେଳେ ଆମ ରାଜ୍ୟ ବିକଶିତ ଭାରତର ପ୍ରମୁଖ ଅଂଶଧାରୀ ହେଇଥିବ, ଷ୍ଟେକ୍ ହୋଲ୍ଡର ହେଇଥିବ, ତାର ମୁଁ ଭାବେ ଏଇପାଇଁ କହିଲି ଆପଣମାନେ ସୌଭାଗ୍ୟଶାଳୀ, ଆପଣଙ୍କ କାନ୍ଧ ଉପରେ ଗୁରୁ ଦାୟିତ୍ୱ ଅଛି। ଜୟ ଜଗନ୍ନାଥ। ଆରେ ଜୀବନରେ ନୂଆ ଜିନିଷ ଆରମ୍ଭ ହବ, ଏତେ ଇକୋ ହଉଛି କି? ଏତେ ଧୀରେ କହିଲେ କେମିତି ହେବ? ଜୟ ଜଗନ୍ନାଥ। ହଁ, ଏଇଟା ଜଗନ୍ନାଥ ଶୁଣିବା ପର୍ଯ୍ୟନ୍ତ ଯିବା ଦରକାର ନା। ଜୟ ଜଗନ୍ନାଥ। ଆଜି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ଏ ମନୋଜ୍ଞ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପରମ ଆଦରଣୀୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦରଣୀୟ ମନୋଜ ଆହୁଜା ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ସଚିବ ଆଦରଣୀୟ ଶାଳିନୀ ପଣ୍ଡିତ ମହାଶୟ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଆଦରଣୀୟ ଅନନ୍ୟା ଦାସ ମହାଶୟ, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ତଥା ରାଜ୍ୟର ଆଜି ନିଯୁକ୍ତି ପତ୍ର ପାଇଥିବା, ନୂଆ ଜୀବନ ଆରମ୍ଭ କରୁଥିବା 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏ ନୂଆ ଦାୟିତ୍ୱ ପାଇଁ, ଏ ନୂଆ ଭୂମିକା ପାଇଁ। ଆପଣ ସମସ୍ତେ ସୌଭାଗ୍ୟଶାଳୀ। କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ କରିବା ପାଇଁ। ମୋର ସ୍ପଷ୍ଟ ଅନୁମାନ, ଆଜି ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ବନ୍ଧୁମାନେ ଶିକ୍ଷକ ଭୂମିକାରେ ଏହି ସମୟରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ କାନ୍ଧରେ ରାଜ୍ୟର, ଦେଶର, ମାନବ ସଭ୍ୟତାର ବଡ଼ ଗୁରୁ ଦାୟିତ୍ୱ ଅଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷାନୀତି କ୍ରିୟାନ୍ୱୟନ ହେଉଛି, ଯେଉଁ ଶିକ୍ଷାନୀତିରେ ଗୋଟିଏ ପ୍ରମୁଖ ପ୍ରାଥମିକତା ଅଛି ମାତୃଭାଷାରେ ଶିକ୍ଷାଦାନ। ଓଡ଼ିଶାରେ ଯେବେ ଆମେ ଓଡ଼ିଆ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ପଢ଼େଇବା ଆଉ ଲେଖେଇବା, ତେବେ ସେ ପିଲା ନିଶ୍ଚିତ ଭାବେ ଦିଗ୍ବିଜୟୀ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ବନ୍ଧୁଗଣ, ବିଶେଷଜ୍ଞମାନଙ୍କର ମତ, ପିଲାଟି ଯେତେବେଳେ ବୟସରେ ଧୀରେ ଧୀରେ ଆଗକୁ ବଢ଼େ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ ଶୁଣେ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ କହେ, ଯଦି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମୋତେ ଏଠି ବିଭାଗ ତରଫରୁ ସୂଚନା ଦିଆଗଲା, ଆପଣ ସମସ୍ତେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼େଇବେ। ଆପଣ ସମସ୍ତେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼େଇବାର, ଓଡ଼ିଆ ସରକାରୀ ସ୍କୁଲରେ ମାତୃଭାଷା ଏକ ପ୍ରାଥମିକ ବିଷୟ, କିନ୍ତୁ ୟାକୁ ଆତ୍ମସାତ କରିକି ପାଠ ପଢ଼େଇବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି, ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି। 2047, ଆଜିଠୁ 13 ବର୍ଷ ପରେ ଭାରତ ବିକଶିତ ହେବ। ଆଜି ଯେଉଁ ପିଲାଟି ଅଷ୍ଟମ କ୍ଲାସରେ ଅଛି, ଯେଉଁ ପିଲାଟି 12, 13 ବର୍ଷ, 14 ବର୍ଷରେ ଅଛି, ଯିଏ ଆପଣଙ୍କର ଛାତ୍ର ହେବ, ଯିଏ ସପ୍ତମ କ୍ଲାସରେ ଅଛି, ଯିଏ ଷଷ୍ଠ କ୍ଲାସରେ ଅଛି, ଯିଏ ପଞ୍ଚମରେ ଅଛି, ଯେଉଁ ପିଲାଟି 12, 13 ବର୍ଷରେ ଅଛି, ସେ 22, 23 ବର୍ଷ ହେଲା ବେଳେ ଭାରତ ବିକଶିତ ହେଉଥିବ। ଆପଣଙ୍କର ପ୍ରଶିକ୍ଷଣ, ଆପଣ ସମସ୍ତେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହର ଭୂମିକାରେ କାମ କରିବେ। ଆପଣଙ୍କର ପ୍ରଶିକ୍ଷଣରେ, ଏଇଠି ଜଣେ କିଏ ଶିକ୍ଷକର ପ୍ରଶିକ୍ଷଣରେ ମଧୁବାବୁ ତିଆରି ହେଇଥିଲେ, ସ୍ୱାଭିମାନୀ ମଧୁବାବୁ ତିଆରି ହେଇଥିଲେ। ଏଇଠି ଜଣେ ଆପଣଙ୍କ ଭଳିଆ କିଏ ଶିକ୍ଷକର ପ୍ରେରଣାରେ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ଶିକ୍ଷକ ହେଇଥିଲେ। ଆପଣଙ୍କ ଭଳିଆ କିଏ ଜଣେ ଶିକ୍ଷକର ପ୍ରଶିକ୍ଷଣରେ ମହାପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ। ମୋର ପୁରା ବିଶ୍ୱାସ, ଏକବିଂଶ ଶତାବ୍ଦୀରେ ଆଗାମୀ 13, 14 ବର୍ଷ ଭିତରେ ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପାଳନ କରୁଥିବ, ଯେତେବେଳେ ଆମ ରାଜ୍ୟ ବିକଶିତ ଭାରତର ପ୍ରମୁଖ ଅଂଶଧାରୀ ହେଇଥିବ, ଷ୍ଟେକ୍ ହୋଲ୍ଡର ହେଇଥିବ, ତାର ମୁଁ ଭାବେ ଏଇପାଇଁ କହିଲି, ଆପଣମାନେ ସୌଭାଗ୍ୟଶାଳୀ, ଆପଣଙ୍କ କାନ୍ଧ ଉପରେ ଗୁରୁ ଦାୟିତ୍ୱ ଅଛି ବିକଶିତ ଭାରତ ତିଆରି କରିବାର। ବିକଶିତ ଓଡ଼ିଶା ନ ହେଲେ ବିକଶିତ ଭାରତ ହେବନି। ବିକଶିତ ଭାରତ ହଉ, ବିକଶିତ ଓଡ଼ିଶା ହଉ, ଯେତେବେଳେ ଏଠିକାର ଆଜି ସ୍କୁଲରେ ପଢୁଥିବା ପିଲା ଯିଏ 22, 23 ବର୍ଷ ହଉ, 12, 13 ବର୍ଷ ହଉ, ଏ ସମୟ ଭିତରେ ତାର ଯେଉଁ ବିକାଶ ହେବ, ତାର ଯେଉଁ ସଂସ୍କାର ହେବ, ତାର ଯେଉଁ ଆତ୍ମବିଶ୍ୱାସ ଭରିବ, ସିଏ ତା ପରିବାରରୁ ଅଧିକା ନିର୍ଭର କରିବ, ବିଶ୍ୱାସ କରିବ ଆପଣଙ୍କ ଉପରେ, ଆପଣମାନଙ୍କର ପ୍ରଶିକ୍ଷଣ ଉପରେ। ତେଣୁ ଆପଣ ଭାବନ୍ତୁ, ଗୋଟିଏ ଯଦି ମୁଁ ଉଦାହରଣ ଦେବି, 60, 70 ଦଶକରେ ଭାରତ ଯାଉଥିଲା ବିଶ୍ୱ ଦରବାରକୁ ଖାଦ୍ୟାନ୍ନର ପୂର୍ଣ୍ଣତା ପାଇଁ ଭିକ ଥାଳି ଧରିକି PL4ରେ ଆମେ ଗହମ କିଣୁଥିଲେ। ଏଇଥର କରୋନା ବେଳେ ଭାରତ ବିଶ୍ୱର ଶତାଧିକ ଦେଶକୁ ମାଗଣାରେ ଭ୍ୟାକ୍ସିନ ପହଞ୍ଚାଇଲା। ଆପଣଙ୍କ ଭଳିଆ ଶିକ୍ଷକ କେହି ଜଣେ ଭାରତୀୟ ବୈଜ୍ଞାନିକକୁ ତିଆରି କରିଥିବାରୁ ସେ ଭ୍ୟାକ୍ସିନ ତିଆରି କଲା, ବିଶ୍ୱର ଗୌରବ ବଢ଼ିଲା। ଜ୍ଞାନ ଆଧାରିତର ଏକବିଂଶ ଶତାବ୍ଦୀରେ ମୂଳ ମନ୍ତ୍ର, ମୂଳ ବିନ୍ଦୁ, ମୂଳ ରିମୋଟ ଆଜିର ସମାଜର ଶିକ୍ଷକ ପାଖରେ ରହିବ। ଓଡ଼ିଶାରେ ଯଦି ୟାର ପରିସଂଖ୍ୟାନକୁ ମୁଁ ହିସାବ କରେ, ଆଜି ଓଡ଼ିଶାରେ ପାଖାପାଖି ସରକାରୀ ଆଉ ବେସରକାରୀ ଶିକ୍ଷକ ମିଶାଇକି 3,34,000 ଅଛନ୍ତି। ଆଜି ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, 3,34ରେ, 34,000ରେ ଆଜି 16,009 ଜଣ ନୂଆ ବିନ୍ଧାଣୀ ଯୋଗଦାନ କଲେ। ଆପଣ ଏ ଗୁରୁ ଶିଷ୍ୟ ପରମ୍ପରାର ମହାନ ଆଦର୍ଶକୁ ଆଗକୁ ନେଲେ।